Hello my YouTube family, welcome to my YouTube blogger. ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟେ ଏମିତି ଗୋଟେ ମେସ୍କୁ। ସେ ମେସ୍ ନୁହଁ ତ ସେ ଗୋଟେ ପଞ୍ଚବଟୀ ଅରଣ୍ୟ କହିଲେ ବି ହେବ। ତ ଆପଣମାନେ ଦେଖିପାରୁଥିବେ ସେ ଅରଣ୍ୟକୁ। ତ ସେ ଅରଣ୍ୟ ଭିତରେ ଗୋଟେ ମେସ୍ ଅଛି, ତାଠି ମହାପୁରୁଷ ବାସ କରିଛନ୍ତି। ସେ ମହାପୁରୁଷ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ସେ ଗ୍ରୀନ୍ କଲର୍ ଘରଟେ, ସେଇଠି ମହାପୁରୁଷ ବାସ କରିଛନ୍ତି। ତ ଚାଲନ୍ତୁ, ସେ ମହାପୁରୁଷକୁ ଆମେ ଭେଟିବା, ଦେଖିବା କେମିତି ତାଙ୍କ ଜୀବନଶୈଳୀ। ତ ମୁଁ ଏ ମେସ୍ର ଲୋକେସନ୍ ବତେଇ ଦେଉଛି। ତ ଆପଣମାନେ ଯଦି ରହିବାକୁ ଚାହୁଁଛନ୍ତି ଏ ମେସ୍ରେ, ତ ପୁରା ବହୁତ ଶସ୍ତାରେ, ମାତ୍ର 400 ଟଙ୍କା ମନ୍ଥଲି, ପୁରା 400 ଟଙ୍କା ଦେବେ ତ ଆରାମରେ ପୁରା ରହିବେ, ପୁରା ପୁରା ବିନ୍ଦାସ, ପୁରା ପୁରା ସାଙ୍ଗସାଥି ପୁରା ଖଟି କରିବା ପାଇଁ ପୁରା ମେସ୍ ପୁରା ମସ୍ତ ହେଇଛି। ତ ଆପଣମାନେ ଚାହିଁଲେ ଏ ମେସ୍ରେ ଆସି ରହିପାରିବେ। ଏ ମେସ୍ର ଏକ୍ଜାକ୍ଟ ଲୋକେସନ୍ କହୁଛି, ଆମର କଲେଜ ପୁରା କଲେଜ ପଛପଟେ ଏ ମେସ୍ଟି ପୁରା ରହୁଛି। ତ ପୁରା ପଞ୍ଚବଟୀ ମେସ୍। ଆଉ ହଁ, ବହୁତ ପୁରା ଔଷଧୀୟ ବୃକ୍ଷ ବି ମଧ୍ୟ ଏଠି ରହୁଛି। ତ ଏଇ ମେସ୍ ଆପଣ ଦେଖିପାରୁଥିବେ, ଏ ମେସ୍ର ରୁମ୍ ପୁରା କେମିତି ପୁରା ମସ୍ତ ହେଇଅଛି। ଏହା ସାଙ୍ଗସାଥି ମାନେ ପୁରା ବଏଜ୍ ମାନେ ରହୁଛନ୍ତି, ତ ପୁରା ଅସନା ହେଇଯାଇଛି ରୁମ୍ଟା। ତ ଏହା 400 ଟଙ୍କାରେ ପୁରା ଫ୍ୟାନ୍ ଲାଇଟ୍ ଫାଇଟ୍ କିଛି ନାହିଁ, ନିଜ ହାତରେ ଦେଇ ରହିବେ। ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ବିଛଣା, ଫ୍ୟାନ୍, ହାଣ୍ଡି, ରୋଷେଇର ସବୁ ଜିନିଷ ସବୁ କେମିତି ଖେଳିମେଳି ହେଇପଡ଼ିଛି। ତ ଆପଣ ଯଦି ଚାହୁଁଛନ୍ତି, ମଷ୍ଟ ଆସି ଏ ରୁମ୍ରେ ରହିପାରିବେ। ଆଉ ଏ ମେସ୍ର ଗୋଟେ ଖାସିୟତ ହେଉଛି କ'ଣ, ପୁରା ଆପଣ ପୁରା ସକାଳୁ ହିଁ ଆପଣଙ୍କୁ ଉଠିବାକୁ ପଡ଼ିବ। ଯଦି ସକାଳୁ ଯଦି ନ ଉଠୁଛନ୍ତି, ତ ଆମର ରମାଦେବୀ ନାଁ ଶୁଣିଥିବେ, ରମାଦେବୀଙ୍କ ଦର୍ଶନ ବି ମଧ୍ୟ ମିଳିଯିବ। ତ ଆଉ ସେ ମହାପୁରୁଷ ଅନ୍ତର୍ଯାମୀ ଭାଇଙ୍କର ବି ଦର୍ଶନ ମିଳିଯିବ। ତ ସେ ମହାପୁରୁଷକୁ ଚାଲନ୍ତୁ ଆମେ ଦେଖିବା। ତ ଗ୍ୟାରେଣ୍ଟେଡ଼ ପୁରା ମନ୍ଥଲି ପୁରିବ ମାନେ ରୁମ୍ ରେଣ୍ଟ 400 ଟଙ୍କା ଦେବେ। ଯଦି ନଦେବେ, ପୁରା ବହୁତ ଝଗଡ଼ା ହେବ ଏ ମେସ୍ରେ। ଚାଲନ୍ତୁ, ସେ ଝଗଡ଼ାକୁ ଆପଣ ଦେଖନ୍ତୁ।
ତମେ ନିଜେ ଯାଇ ଦେଇ ଆସିବ ନା ମୁଁ ଆସିବି?
ନା, ମୁଁ ଯିବି ନା ତୁମେ ଯାଇ ଆସିବ?
ହଉ। ଆସିବ। ତମେ ଯାଇକି ଆଣିବ, କେତେ ଆସିବ? ନହେଲେ କରୁନ କାମ, ତମେ ଆର ମାସରେ ମତେ 300 ଟଙ୍କା ଦେଇଦେବ। ସେମିତି ସେମିତି ଚଳିଯାଅ। ତମ ପଇସା ରୋଜଗାର କରୁଛ, ଚଳିଯାଅ। ଆଉ ମତେ ରେଜା କରିବା, ମୁଁ ସ୍ତ୍ରୀ ଲୋକଟେ, ମୁଁ କୋଉଠି ରେଜା କରିବି?
ସ୍ତ୍ରୀ ଲୋକଟା, ମୁଁ ଯିବି ଆଣିବି।
ଭ୍ୟୁ ଯିବ।
ରେଜା କରିବାକୁ ତମେ ପାଠ ପଢୁଛ ଟି? ଏଇଟା କି ଭାଷା? ମୁଁ ସେଇଟା ପାଟିରେ ଉଚ୍ଚାରଣ କରିପାରିବିନି, ଯେହେତୁ ମୁଁ ପାଠ ପଢିଛି। ମୁଁ କଲେଜରେ ନ ପଢିଲେ ବି ମୁଁ ମାଟ୍ରିକ ଫେଲ୍ ହେଇଛି।
ଖାଇବାକୁ ଆଣିକି ଆଇଥିଲେ।
ଖାଇବାକୁ ଆଣିଛନ୍ତି ବୋଲି କେମିତିଆ ଭାଷା କହିବେ? କଣ ସେ କେମିତିଆ ଭାଷା କହିବେ?
ସାଙ୍ଗ ପିଲା ଏମିତି ଟିକେ ହେଇଯାଏ, ଆଉ କଣ?
ସାଙ୍ଗ ଭିତରେ କାହିଁ ହେଇଯିବ? ଏଇଟା ଘର, ଏଇଟା ଗୋଟେ ଭଦ୍ରଲୋକର ଘର। ଭଦ୍ରଲୋକ ଘରେ ଏମିତି ଅଭଦ୍ର ଭାଷା ଚଳେଇନି। ମଦ କେହି ପିଅନ୍ତିନି। ମଦ ପିଇଲା ବେଳେ ସତ୍ୟ ଗଲା, ପୁଅ ତାକୁ ମାରିଲା, ଜାଣିଛ ନା?
ମୁଁ ଥିଲି।
ମରାମରି ହବା କଥା କଣ ଭଲ କଥା?
ମୁଁ ଥିଲି। ଏମିତି ସକାଳୁ ସକାଳୁ ରାଗିଲେ ଭଲ ଲାଗିବ? ମୁଁ କହିଲି ସକାଳୁ ରାଗୁଛ।
ସେମିତି କାହିଁ ହବ? ମତେ ଖବର ଫୋନ କଲେ ଯେ ପିଲା ଆସି କେମିତି ଅଭଦ୍ର କଥା କହୁଛନ୍ତି।
କିଏ?
ଏ ବାହାର ଲୋକ, ସେ ଯୋଉ ଜଣେ ଭଦ୍ର ଲୋକ ଫୋନ କଲେ, କହିଲେ ଏମିତି କଣ ହଉଛି? ଘରଟାରେ ତମେ ରଖିଛ, ଆମେ ଚଳିବୁ ନା ନାହିଁ?
ଆମେ ତ ଏତିକି ପିଲା ରହୁଛୁ, ମୁଁ ପୁଣି ପିଲା ଆଣି ପୁରଉଛି।
ତମେ ହଁ, କୋଉଠି ପିଲା ପୁରଉଛ? ଗୋଟେ ତ ତମେ
ଇଏ ତିନିଟା ପିଲା ରହିବେ ଆସୁଛନ୍ତି।
ରହିଲେ ଏମିତି ଭାଷା କି ଭାଷା ପିଲା ମୋର ଦରକାର ନାହିଁ। କି I love you କହିବ, ମୋ ବାପାର କଣ ଅଛି? କିନ୍ତୁ ମୋ ରୁମରେ ସେଇଟା ସେଗୁଡ଼ାକ କାହିଁ କରିବ?
ନା, ତିନି ଥର ଚାରି ଥର ଆଇଲେଣି ଏଇ ଘଟଣା ଦେଖିଛ, କିଛି କରିବା ହେଇପାରୁନି।
ଗୋଟେ ପିଲା ମାଡ଼ ଖାଇକି ଗଲା ଏଠୁ, ସେ ତ ପଇସା ଦେବାରେ ମତେ ଢିଲା କରୁନଥିଲା ନା। ରାସ୍ତାରେ ମତେ ଦେଖିଲେ ସେଦିନ ଯଦି 20 ତାରିଖ ହେଇଥିବ, ମାଉସୀ ତମେ ପଇସାଟା ନିଅ।
ତଥାପି ଚେତୁ ନାହିଁ।
ଆଉ ବୋଲ କହିଲେ ବି ଶୁଣିବ। ଏତେ ଦୟା ଧର୍ମ ଯେ ମାଉସୀ ତମେ ଥରୁଛ, ତମକୁ ଛାଡ଼ି ଦେଇ ଆସିବି ବୋଲି କହିବ। ସେ ପିଲା ମାଡ଼ ଖାଇକି ଗଲା ଏଠୁ।
ତମେ କାହିଁ ଭୁଲ କଲ ନା? ଆଉ ତମେ ତାକୁ ଇଏ କରିକି ୟାକୁ ଇଏ, ସେଥିରେ ତମେ ସମସ୍ତଙ୍କୁ ସମାନ କର, ସେଗୁଡ଼ା।
ତ ସକାଳ ହେଇଗଲା, ତ ରମାଦେବୀ ଆସିଲେ, ତାଙ୍କ ଡ୍ୟୁଟିଟା କରିଦେଇ ପଳେଇଲେ। ତ ଏଇ ମହାପୁରୁଷମାନେ, ଏଇ ମହାପୁରୁଷକୁ ଦେଖନ୍ତୁ ଏବେ। ସେ ମହାପୁରୁଷ ଇଚ୍ଛା ଯାଇଛନ୍ତି ଗାଧେଇ, ଗାଧେଇକି ଇଚ୍ଛା ଆସିକି ତାଙ୍କର ଇଚ୍ଛା କ'ଣ କେମିତି ତାଙ୍କର ସକାଳର ନିତ୍ୟକ୍ରମ, ଚାଲନ୍ତୁ ଦେଖନ୍ତୁ। ପୁରା ଇଚ୍ଛା ଦୌଡ଼ିକି ଯିବେ ସେ ଗଛରୁ, ପୁରା ଡେଇଁକି ଫୁଲ ଆଣିକି। ତ ଫୁଲ ଆଣିକି ଆସି ତାପରେ ତାଙ୍କର ଠାକୁର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଦେଖନ୍ତୁ, ଏ ରୁମ୍କୁ ଆପଣ ନିଶ୍ଚୟ ଆସି ଭିଜିଟ୍ କରିଯିବେ। ପୁରା ଏମିତି ପୁରା ଖତରନାକ ରୁମ୍ ଏସବୁ। ମାନେ ଏଠି ହିଁ କେବଳ ମହାପୁରୁଷମାନେ ହିଁ ରହିପାରିବେ, ଆଉ ସାଧାରଣ ମଣିଷମାନେ ହିଁ ଟୋଟାଲି ରହିପାରିବେ ନାହିଁ।
ଫଟୋ କଣ ବାଳ ଉଠୁଛି ଫଟୋ?
ଜୟ ବାଗେଶ୍ୱର ଧାମ।
ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା ଗନ୍ଧର୍ବ ନିତ୍ୟ ବୃତ୍ତି କରି ଈଶ୍ୱରୀ ସର୍ବଭୂତାନୁତାମ। ମଙ୍ଗଳಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ କିଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ହରି ଓମ୍।
ସବୁ ସବୁ ମାନେ ସବୁ ଯାହା ମନ ତାହା ବୋଲା ହେଇପାରିବ, ସବୁ ମନ୍ତ୍ର ଜାଣିଛି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ।
କଣ ବାହାଘର ମନ୍ତ୍ର?
ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ଲକ୍ଷ୍ମୀ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଧର୍ମାର୍ଥ କାମ ମୋକ୍ଷସ୍ଥ ସିଦ୍ଧସ୍ୟ ନ ସଂଶୟ। ପୁତ୍ରହୀनं ଲଭେत् ପୁତ୍ରଂ ଧନହୀनं ଧनं ଲଭେत् ବିଦ୍ୟାର୍ଥିं ଚ ଲଭେ ବିଦ୍ୟାଂ ପରମହୀनं ସୁମରं ପ୍ରସନ୍ନ ବତ୍ସଳଂ ସାଇ ସର୍ବଂ ଦଦାତି ତ୍ୱୟି ସାଇରଂ ଶରଣଂ ଗଚ୍ଛ କାମସ୍ମିକା ପ୍ରଦಂ।
ବ୍ଲଗ ବ୍ଲଗ ଟ୍ରାଲି।
ସାପ ପଶିଲା ଭିତରେ।
ହଁ।
ସାପ ଭିତରେ ପଶିଲା।
ସାପ ପଶିଲା ଭିତରେ। ଆଚ୍ଛା। ତ 11% ହେଇଗଲା ଚାର୍ଜ, ଆଉ ନେଇଯାଅ ଫୋନ୍ ଆଉ।
ସାରା ପାଦୁଟି।
କାଇଁ ଶାଳା ପାଦ କୋଉଠି ଅଛି?
ଏଇ ଟଙ୍କା ହେଇଛି।
ଏ ସାଇକେଲ ଜରିରେ। ଓହୋ। ଆଜି କ'ଣ ଫାରୱେଲ ବିଷୟରେ କିଛି ଆଜି କୁହ, ଆଜି କ'ଣ କହିବ ଫାରୱେଲ ତମର?
କିଛି ପାରିବନି, ପରଦିନ ପାରିବ।
ଆଉ ଏବେ ଯିବ, ସେଇଟା ଆଗ ଦେଖିଦିଅ କେମିତି ହେଇଛି, ତାକୁ ଫଲୋ କରିବ ତାକୁ।
ଗିଲାସ ଧରୁଛନ୍ତି, ବୁଡେଇ ଦଉଛନ୍ତି, ନେଉଛନ୍ତି, ପାଣି ପିଇ ଦଉଛନ୍ତି ପାଦୁଟି।
କିଏ?
ଗପୁଛି କାହା ସାଙ୍ଗରେ ବୋକା ଚୋଦା। Please don't leave here, some word, talk some word.
Best of luck.